ଆପଣ ରାତିରେ 7 ଘଣ୍ଟାରୁ କମ୍ ସମୟ ଶୋଉଛନ୍ତି କି? ତେବେ ସାବଧାନ, ଆପଣଙ୍କୁ ହାର୍ଟ ଷ୍ଟ୍ରୋକ୍ ହେବାର ଆଶଙ୍କା ଅଧିକ। ଏନେଇ ଆମେରିକାର ପ୍ରତିଷ୍ଠିତ ଜର୍ନାଲ ନ୍ୟୁରୋଲୋଜିରେ ଏକ ରିପୋର୍ଟ ପ୍ରକାଶ ପାଇଛି। ଝୁଲେଇବା, ଘୁଙ୍ଗୁଡ଼ି ମାରିବା, ରାତିରେ ବାରମ୍ବାର ଉଠିବା, ଭଲ ଭାବେ ନିଦ ନ ହେବା କିମ୍ବା କମ୍ ସମୟ ଶୋଉଥିଲେ ହାର୍ଟ ଷ୍ଟ୍ରୋକ୍ର ଆଶଙ୍କା ଅଧିକ ବୋଲି ଚିକାଗୋ ବିଶ୍ୱବିଦ୍ୟାଳୟ ଅଧ୍ୟୟନରୁ ଜଣାପଡ଼ିଛି। ଏଭଳି ଲକ୍ଷଣ ଥିଲେ ହାର୍ଟ ଷ୍ଟ୍ରୋକ୍ ହେବାର 5 ଗୁଣା ଅଧିକା ଆଶଙ୍କା ରହିଛି। ଯେଉଁମାନେ ଶୋଇବା ବେଳେ ଘୁଙ୍ଗୁଡ଼ି ମାରନ୍ତି, ସେମାନଙ୍କଠାରେ ଷ୍ଟ୍ରୋକ୍ ହେବାର ଆଶଙ୍କା 88% ଅଧିକ। ଅନିଦ୍ରା ରହିବା, ବିଳମ୍ବିତ ରାତି ଯାଏଁ ନ ଶୋଇବା, ଟିଭି ଓ ଫିଲ୍ମ ଦେଖିବା, ଗେମ୍ ଖେଳିବା ଯୋଗୁଁ ସୁନିଦ୍ରା ଉପରେ ପ୍ରଭାବ ପଡ଼ିଥାଏ। ହାର୍ଟଷ୍ଟ୍ରୋକ୍ ହୋଇଥିବା 4500 ରୋଗୀଙ୍କୁ ନେଇ ଅଧ୍ୟୟନ ପରେ ଜର୍ନାଲ ନ୍ୟୁରୋଲୋଜିରେ ରିପୋର୍ଟ ପ୍ରକାଶ ପାଇଛି। ରାତିରେ 7 ଘଣ୍ଟା ଶୋଉଥିଲେ ଷ୍ଟ୍ରୋକ୍ ସମସ୍ୟା କମ୍ ଦେଖାଦେଉଛି। ଏଥିପାଇଁ ଅତି କମ୍ରେ 7 ଘଣ୍ଟା ଶୋଇବାକୁ କୁହାଯାଇଛି। ଯେଉଁମାନେ ରାତିରେ 5 ଘଣ୍ଟା କିମ୍ବା କମ୍ ଶୋଉଛନ୍ତି, ସେମାନଙ୍କୁ 3 ଗୁଣା ଷ୍ଟ୍ରୋକ୍ ହୋଇଥିବା ଜଣାପଡ଼ିଛି। ତେବେ 9 ଘଣ୍ଟାରୁ ଅଧିକ ଶୋଉଥିଲେ ବି ହାର୍ଟ ଷ୍ଟ୍ରୋକ୍ର ଆଶଙ୍କା ଥିବା ଅଧ୍ୟୟନରୁ ଜଣାପଡ଼ିଛି। ନିଦ୍ରାହୀନତା ଷ୍ଟ୍ରୋକ୍ର ମୁଖ୍ୟ କାରଣ। ଠିକ୍ ନିଦ ନହେଲେ ହରମୋନାଲ ଇନବାଲାନ୍ସ ହେବା ସହ ଶରୀରର ବିଭିନ୍ନ ସିଷ୍ଟମ ପ୍ରଭାବିତ ହୁଏ। ମାନସିକ ରୋଗ ଦେଖାଯାଇଥାଏ। ଦିନକୁ ଦିନ ଯୁବପିଢ଼ିଙ୍କଠାରେ ନିଦ୍ରାହୀନ ଜନିତ ସମସ୍ୟା ବଢ଼ିବାରେ ଲାଗିଛି। ଜୀବନଶୈଳୀରେ ପରିବର୍ତ୍ତନ, ଚାପ, ଆଙ୍ଗଜାଇଟି, ମଦ୍ୟପାନ ଓ ଧୂମପାନ ସୁନିଦ୍ରା ଉପରେ ପ୍ରଭାବ ପକାଇଥାଏ। ଯେଉଁ ବ୍ୟକ୍ତିଙ୍କୁ ଭଲ ନିଦ ହୁଏ, ସେମାନେ ସୁସ୍ଥ ରୁହନ୍ତି। ନିଦ ଠିକ୍ ନହେଲେ ଷ୍ଟ୍ରୋକ୍ ସମେତ ଡାଇବେଟିସ୍, ହୃଦରୋଗ ଓ ମାନସିକ ରୋଗ ହୁଏ ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। Bureau report, ANS.